ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ତହସିଲଦାରଙ୍କ ଅଭିଯୋଗ ପରେ ଗିରଫ ହେଲା ଧୂର୍ତ୍ତ ଠକ। ନକଲି ପଟ୍ଟା ଓ ନକଲି ଦସ୍ତାବିଜ ଦେଇ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ବିଶ୍ୱରଞ୍ଜନ ସଗରିଆ ନାମକ ଯୁବକକୁ ଗିରଫ କରିଛି କୋଶଡ଼ାଗୁମା ପୋଲିସ। ତାଙ୍କଠାରୁ ତହସିଲଦାର ଓ ଉପଜିଲ୍ଲାପାଳଙ୍କ ସିଲ୍ ଓ ଦସ୍ତଖତ ଥିବା ବହୁ ନକଲି ଦସ୍ତାବିଜ ଜବତ କରିଛି ପୋଲିସ। ସେପଟେ ଅଭିଯୁକ୍ତ ବିଶ୍ୱରଞ୍ଜନଙ୍କ ବିରୋଧରେ ବଢ଼ି ଚାଲିଛି ଠକେଇର ତାଲିକା। ଠକେଇର ଶିକାର ଅନେକ ଲୋକ ଥାନାରେ ପହଞ୍ଚି ଠକେଇ ନେଇ ଅଭିଯୋଗ ଆଣିଛନ୍ତି।
ତାପରେ ମୁଁ ଲେଖିକି ଦେଲି ଯେ ଆଜ୍ଞା, ଏମିତି ମୋତେ ଠକିକିରି ଜଣେ ନେଇଛି, ଆପଣ ୟାର ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେଇକିରି ମୋତେ ନ୍ୟାୟ ଦେବେ ବୋଲିକିରି ମୁଁ ଲେଖିକିରି ତହସିଲଦାରଙ୍କୁ ଦେଲି। 30 ତାରିଖରେ ତାଙ୍କୁ ଦେଲି। ଦେଲା ପରେ ତାପରେ ମୁଁ ଆଉ ଯାଇନି ସେପଟୁ। ତାପରେ କ'ଣ କଲେ ମୁଁ ଆଉ କିଛି ଜାଣିନି।
ଆଉ ବିଭିନ୍ନ ଫର୍ଜରୀ ସାର୍ଟିଫିକେଟ୍, ପଟ୍ଟା, RC book ଇତ୍ୟାଦି ତିଆରି କରି ଲୋକମାନଙ୍କୁ ଠକି କରୁଛି। ସେଇ ବେସିସ୍ରେ ଗୋଟେ କେସ୍ ହେଇଥିଲା କୋଷାଗୁମୁଡ଼ାରେ, 76 ନମ୍ବର କେସ୍ଟା, ଆଉ ଅଣ୍ଡର ସେକ୍ସନ୍ 465, 468, 420 ଆଇପିସିରେ ଆଜି ତାକୁ ଏଭିଡେନ୍ସ କଲେକ୍ସନ୍ ହେଲା ପରେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାହେଇଛି।
ଏଇଟା ସେ ପାଇଲା ପରେ ସେ ବ୍ୟକ୍ତି ଅମୂଲ୍ୟ ପାଣିଗ୍ରାହୀ, ପୁଷ୍ପାଞ୍ଜଳି ପାଣିଗ୍ରାହୀଙ୍କର ସ୍ୱାମୀ, ସେ ମୋ ପାଖରେ ଆସି ଭେଟିକି ମୋତେ କହିଲା, ଏଇଟା ଠିକ୍ ଅଛି କି ବୋଲି ମୋ ପାଖରେ ବୁଝିଲା। ବୁଝିବାରୁ ଇଏ ନା, ଏଇଟା ଫେକ୍ ସାର୍ଟିଫିକେଟ୍, ତୋତେ କିଏ ଦେଇଛନ୍ତି, ଏଇଟା ଠିକ୍ ନାହିଁ ବୋଲି କହିବାରୁ ସିଏ ଗୋଟେ ମୋତେ ଆପତ୍ତି ଅଭିଯୋଗ ଦେଲେ ଯେ ମୋର 9000 ଟଙ୍କା ସେ ନେଇଛନ୍ତି, କେମିତି ରିକଭରି କରିକି 9000 ଟଙ୍କା ମୋତେ ଫେରାନ୍ତୁ ଆଜ୍ଞା। ସେଇଟା ଉପରେ ମୁଁ ବେସ୍ କରିକି କଷାକମଲା ଥାନାରେ ଗୋଟେ ଏଫଆଇଆର୍ ଗୋଟେ ଲଞ୍ଚ କଲି 16 ତାରିଖ ଦିନ। ସେଇଟା 17 ତାରିଖ ଦିନ ଲଞ୍ଚ ହେଇଛି। ତାପରେ ମାନେ ଶୁଣିବାକୁ ପାଇଲି ଯେ କାଲି କ'ଣ ତାକୁ ଆରେଷ୍ଟ କରିଛନ୍ତି ବୋଲି। ନା, ଆଗରୁ ହେବାର ତ ମୋର ନଜର କିଛି ଆସିନି। ଏଇଟା ନଜର ଆସିବା ସାଙ୍ଗେ ସାଙ୍ଗେ ମୁଁ ଏଇଟା ଏଫଆଇଆର୍ କପି ଦେଇଛି, ଏଫଆଇଆର୍ ଦେଇଛି।